ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଥିବା ଏଟି ମୁଖ୍ୟ ପ୍ରଦୀପ ସେଠୀ ହାଇକୋର୍ଟରେ ଏକ ହାବିୟସ୍ କର୍ପସ୍ ଦାୟର କରିଛନ୍ତି। ହାଇକୋର୍ଟ ଏହାର ଶୁଣାଣି କରି ଆସନ୍ତା 6 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସଂସ୍ଥା ବିରୋଧରେ 1200 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। 2013 ମେ 13ରେ ଗିରଫ ହୋଇଥିଲେ ପ୍ରଦୀପ ସେଠୀ। 2014 ମସିହାରେ ସୁପ୍ରିମକୋର୍ଟ ଓଡ଼ିଶାରେ ଅର୍ଥତତ୍ତ୍ୱ ତଥା ଅନ୍ୟ ଚିଟ୍ଫଣ୍ଡ ଘୋଟାଲା ସମ୍ପର୍କିତ ସମସ୍ତ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଓଡ଼ିଶା ପୋଲିସ 8ଟି ମାମଲା ସିବିଆଇକୁ ହସ୍ତାନ୍ତର କରିଥିଲା। ସିବିଆଇ କୋର୍ଟ ଅଭିଯୁକ୍ତ ପ୍ରଦୀପ ସେଠୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ପ୍ରଦୀପଙ୍କ ସଜା 2020 ମେ 12ରେ ଶେଷ ହେବା କଥା, କିନ୍ତୁ ତାଙ୍କ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ ମାମଲା ରହିଥିବା ଦର୍ଶାଇ ଜେଲ୍ରୁ ଖଲାସ କରାଯାଉନଥିବା ସେ ଅଭିଯୋଗ ଆଣିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ତାଙ୍କ ନାଁରେ ଥିବା 24ଟି ଯାକ ମାମଲା ସିବିଆଇକୁ ହସ୍ତାନ୍ତର କରାଯିବା କଥା, କିନ୍ତୁ 8ଟି ମାମଲା ହସ୍ତାନ୍ତର କରାଯାଇଥିବା ବେଳେ ଅନ୍ୟ କେସ୍ କାହିଁକି ହସ୍ତାନ୍ତର କରାଗଲା ନାହିଁ ବୋଲି ସେ ଅଦାଲତରେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କୁ ଜେଲ୍ରେ ବେଆଇନ ଭାବେ ରଖାଯାଇଥିବା ସେ ଦୃଷ୍ଟି ଆକର୍ଷଣ କରିଛନ୍ତି।
ସୁପ୍ରିମକୋର୍ଟ 2014ରେ ନିର୍ଦ୍ଦେଶ ଦେଇଥିଲେ, ଅର୍ଥତତ୍ତ୍ୱ ଗ୍ରୁପ୍ ଆଉ ଯେତେ ବି ଚିଟଫଣ୍ଡ କମ୍ପାନୀ ଅଛନ୍ତି, ସବୁ ଇନଭେଷ୍ଟିଗେସନ୍ ଗୁଡ଼ା ସିବିଆଇକୁ ଟ୍ରାନ୍ସଫର୍ ହେଲା। ସିବିଆଇକୁ ଟ୍ରାନ୍ସଫର୍ ହେଇକି ସିବିଆଇ ଇନଭେଷ୍ଟିଗେସନ୍ କଲା। ସେଠୁ ସିବିଆଇ ଇନଭେଷ୍ଟିଗେସନ୍ କଲା ପରେ ଚାର୍ଜସିଟ୍ ଦେଇକି ସିବିଆଇ କୋର୍ଟରେ ସେ ନିଜକୁ ଦୋଷୀ ମାନିଦେଲେ। ତାଙ୍କର 7 ବର୍ଷ ସଜା ପରେ ବି ଏବେ ଯେହେତୁ ତାଙ୍କୁ ଜେଲରୁ ରିଲିଜ୍ କରାଯାଉନି, ସେଇ ଗ୍ରାଉଣ୍ଡରେ ସେ ଫାଇଲ୍ କରିଛନ୍ତି କି ତାଙ୍କୁ ଏବେ ଛଡ଼ାଯାଉନି କି ଅଦର କେସେସ୍, ଆହୁରି ବି କେସେସ୍ ପେଣ୍ଡିଂ ଅଛି ଓଡ଼ିଶାରେ ଅଲଗା ପୁଲିସ ଥାନାରେ। ତାଙ୍କ କହିବା କଥା କି ଯେତେବେଳେ ସୁପ୍ରିମକୋର୍ଟ କହିଥିଲା କି ସବୁ କେସ୍ ତୁମେ ଟ୍ରାନ୍ସଫର୍ କରିବ, ମୁଁ ତ ଟ୍ରାନ୍ସଫର୍ କରିବିନି। It was the duty of the state police to transfer it. ଯେହେତୁ ଷ୍ଟେଟ୍ ପୁଲିସ ଟ୍ରାନ୍ସଫର୍ କରିନି, ସେଇଟା ତାଙ୍କ ଭୁଲ। For their fault I should not suffer in the custody. ସେଇଥିରେ କୋର୍ଟ ଆଜି କହିଛନ୍ତି ଷ୍ଟେଟ୍କୁ ରିପ୍ଲାଏ ଦେବା ପାଇଁ 6 ତାରିଖ ସୁଦ୍ଧା, 6 ତାରିଖ ସୁଦ୍ଧା ରିପ୍ଲାଏ ଦେବା ପାଇଁ କି କାହିଁକି ସବୁ କେସେସ୍ ଗୁଡ଼ା ସିବିଆଇକୁ ଟ୍ରାନ୍ସଫର୍ ହେଲାନି।